ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ଧରା ପଡ଼ିଯାଇଛି ସରକାରଙ୍କ ଦାଦାଗିରି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଆଖି ବୁଜି ଦେଇ ଚଳାଇଥିବା ବେପରୁଆ କାର୍ଯ୍ୟ ପଦାକୁ ଆସିବା ପରେ ହଡ଼ବଡ଼େଇ ଯାଇଛନ୍ତି ସରକାରୀ ବାବୁମାନେ। ନିଜର ଭୁଲକୁ ଲୁଚାଇବାକୁ ଏବେ ଖୋଜୁଛନ୍ତି ଗଳାବାଟ। ଏକାଧିକ ଦୁର୍ନୀତିରେ ସମ୍ପୃକ୍ତ ବା ଅଫିସରଙ୍କ ଚାମଚାଗିରି କରୁଥିବା କିଛି ତଥାକଥିତ ଜାଗା ଆଖଡ଼ା ଓ ସାହି ମୁରବୀମାନଙ୍କୁ ଡାକି ଦେଇଛନ୍ତି ସଫେଇ। ଭିତିରିଆ ବୁଝାମଣା କରି ଏହି ସଫେଇ ଦେବାରେ ସଫଳ ବି ହୋଇଛନ୍ତି ପୁରୀ ଜିଲ୍ଲାପାଳ। ସ୍ୱେଚ୍ଛାଚାରୀ ଭାବେ କାର୍ଯ୍ୟ ଚଳାଇଥିବା ପ୍ରଶାସନ ଅଫିସରଙ୍କ ଇଙ୍ଗିତରେ ଉଠବସ୍ ହେଉଥିବା ଲୋକେ ସବୁ ଜାଣିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେମାନେ ସବୁ ଦେଖିବେ, କିଛି ସନ୍ଦେହ ରହିବ ନାହିଁ। ଯଦି ସରକାର ଦେଖାଇଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ନକ୍ସାରେ ବ୍ୟତିକ୍ରମ ହେବ, ତେବେ ପ୍ରତିବାଦ କରିପାରିବେ, ଏମିତି ବହଲେଇ ଦେଇଛନ୍ତି ସରକାର। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ ଯେଉଁମାନଙ୍କ ସହ ଆଲୋଚନା କଲେ ସେମାନେ କିଏ? କେଉଁଭଳି ଭାବେ ସେମାନେ ଐତିହ୍ୟ ବିଶେଷଜ୍ଞ? ସେମାନଙ୍କ ଐତିହ୍ୟ ସଂରକ୍ଷଣ ଉପରେ ଜ୍ଞାନ ରହିଛି କି? ସେମାନେ ସରକାରଙ୍କ ଭୁଲକୁ ଚିହ୍ନଟ କରିବାର ଦକ୍ଷତା ରଖିଛନ୍ତି କି? ସବୁଠାରୁ ବଡ଼ କଥା ହେଉଛି, ସରକାର କରୁଥିବା କାମରେ ଥିବା ବିରାଟ ତ୍ରୁଟିକୁ ଅଫିସରଙ୍କ କଥାରେ ଉଠବସ୍ ହେଉଥିବା ତଥାକଥିତ ଦୁର୍ନୀତିଗ୍ରସ୍ତମାନେ ବିରୋଧ କରିବେ କି? ଏହା ବ୍ୟତୀତ ଜିଲ୍ଲାପାଳଙ୍କ ଆଲୋଚନା ପରେ ସମ୍ପୂର୍ଣ୍ଣ ପ୍ରକଳ୍ପରେ ଚାଲିଥିବା ବେଆଇନ ଆଇନ ସମ୍ମତ ହୋଇଗଲା କି? ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, ମାତ୍ର ସରକାର ଏହି ପ୍ରକଳ୍ପ ପାଇଁ ନିର୍ଦ୍ଧାରିତ ଅନୁମୋଦନ ଆଣୁନାହାନ୍ତି କାହିଁକି? ବିଭିନ୍ନ କର୍ତ୍ତୃପକ୍ଷଙ୍କ ଅନୁମୋଦନ ବିନା ପ୍ରକଳ୍ପ ଗ୍ରହଣୀୟ ହେବ କିପରି? ଯଦି ସରକାର ଠିକ୍ କରୁଛନ୍ତି, ତେବେ ଏଏସ୍ଆଇ, ଏନ୍ଏମ୍ଏ ଓ ପିସିବି ଅନୁମୋଦନ ମିଳୁନାହିଁ କାହିଁକି? ଏସବୁ ନକରି ସରକାର ଚଳାଇଥିବା କାର୍ଯ୍ୟ ଆଗକୁ ଶ୍ରୀମନ୍ଦିର ପାଇଁ କାଳ ହେବ ନାହିଁ ତ? Bureau report, The Quiver.